Friends, welcome to Exam Crack. ଆମର ଯେଉଁ ଟାର୍ଗେଟ୍ ବ୍ୟାଚ୍ ଚାଲିଛି, ପେଡ୍ ବ୍ୟାଚ୍, ଟେଲିଗ୍ରାମରେ 60 ଡେର ଟାର୍ଗେଟ୍ ବ୍ୟାଚ୍ ରହିଛି, ଯେଉଁଟାକି ଆପଣମାନଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ସେଇଥିରେ ଆପଣମାନଙ୍କର ଆଜି ମୁଁ ଅପଲୋଡ଼ କରିଦେଇଛି, ଯେଉଁଥିରେ କି ଆପଣମାନଙ୍କର ମାନେ ଟେଷ୍ଟ ନମ୍ବର 2। ଆମେ ଗୋଟିଏ ଆଗରୁ ଟେଷ୍ଟ ଅପଲୋଡ଼ କରିଥିଲୁ, ଆଜି ଆପଣମାନଙ୍କୁ ଗୋଟିଏ ମଧ୍ୟ ଅପଲୋଡ଼ କରିଦେଇଛୁ। ଯେଉଁମାନେ ଜଏନ୍ ହେଇଛନ୍ତି ପେଡ୍ ଗ୍ରୁପ୍ରେ, ସେମାନେ ପାଇପାରିଥିବେ ପେଡ୍ ଗ୍ରୁପ୍ର ଯେଉଁ କଣ୍ଟେଣ୍ଟଟି। ତ ମୁଁ ସେଇ ପେଡ୍ ଗ୍ରୁପ୍ରୁ ଆପଣମାନଙ୍କୁ ଆଜି ଗୋଟେ ଯେଉଁ ଆଜି ଯେଉଁଟା ଅପଲୋଡ଼ କରିଛି ଟେଷ୍ଟ 2, ସେଇ ପେଡ୍ ଗ୍ରୁପ୍ର ଟେଷ୍ଟ 2ଟାକୁ ମୁଁ ଆଜି ଡିସ୍କସନ୍ କରିବି। କେବଳ ଓଡ଼ିଆ, ଆପଣମାନଙ୍କର ଓଡ଼ିଆ ଯେଉଁ 35 ମାର୍କ ପଡ଼ିବ, ତ କେମିତି କ୍ୱେଶ୍ଚନ୍ ଆସିବ, ସେଇ ଆମେ କେମିତି କ୍ୱେଶ୍ଚନ୍ ଫର୍ମେସନ୍ କରିଛୁ, ସେଇ ବାବଦରେ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖିବାକୁ ମିଳିବ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ପେଡ୍ ଗ୍ରୁପ୍ରେ, ତ 7894282078 ଏଇ ନମ୍ବରରେ ଆପଣମାନେ ମୋତେ ପେମେଣ୍ଟ ଦେଇକି, ₹59 ପେମେଣ୍ଟ ଦେଇକି ମୋତେ ସ୍କ୍ରିନସଟ୍ ପଠାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ଏଇ ନମ୍ବରରେ ଆପଣମାନେ ସ୍କ୍ରିନସଟ୍ ପଠାଇ, ଏଇଟା ହ୍ୱାଟ୍ସଆପ୍ ନମ୍ବର, ଏଇଟା ମଧ୍ୟ ଟେଲିଗ୍ରାମ ନମ୍ବର, ଏଇଟା ମଧ୍ୟ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଯାହା ବି ଆପଣମାନେ କରିପାରିବେ, କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇଦେଲେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ପେଡ୍ ଗ୍ରୁପ୍ର ଲିଙ୍କ୍। ତ ଆପଣମାନେ ସେଥିରେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ସବୁ ପ୍ରକାର ଆପଣମାନେ ସେଠି ଆକ୍ସେସ୍ କରିପାରିବେ। ଆପଣମାନଙ୍କର ଡେଲି କୁଇଜ୍ ରହୁଛି, ତାପରେ ଆପଣମାନଙ୍କର ମକ୍ ଟେଷ୍ଟ ରହୁଛି, ତା ସହିତ ଆପଣମାନଙ୍କର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ରହୁଛି ଏବଂ ବହୁତ ସାରା ଏକ୍ସଟ୍ରା ମାନେ ମେଟେରିଆଲ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ପୁରା ଆପଣମାନଙ୍କର ପ୍ରଥମେ ଇଂଲିଶରେ 40 କ୍ୱେଶ୍ଚନ୍ ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, କମ୍ପ୍ୟୁଟରରେ ରହିଛି 35 ମାର୍କ। ପୁରା ଏକ୍ଜାମ୍ ପାଟର୍ନ ଯେମିତି ରୁହେ, ସେମିତି କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆନ୍ସର୍ ମଧ୍ୟ ଏଠି ଆପଣମାନେ ପାଇପାରିବେ, ଆନ୍ସର୍ ମଧ୍ୟ ରହିଛି। ତାପରେ ମ୍ୟାଥମେଟିକ୍ସରେ ରହିଛି 35 କ୍ୱେଶ୍ଚନ୍। ତାପରେ ଆପଣମାନଙ୍କର ମ୍ୟାଥମେଟିକ୍ସ ପରେ ଆପଣମାନଙ୍କର ରହିଛି ଜିକେ 35 କ୍ୱେଶ୍ଚନ୍ ରହିଛି। ପୁରା ଏକ୍ଜାକ୍ଟ ଏକ୍ସ ମାନେ OSSSର ପାଟର୍ନ ରହିଛି। ତାପରେ ଆପଣମାନଙ୍କର ଆସିଗଲା ଓଡ଼ିଆ। ତ ଓଡ଼ିଆ ଗ୍ରାମାର ମୁଁ 35ଟା କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ। ଯେଉଁମାନେ କମ୍ପ୍ଲିଟଲି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମୋତେ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ପେମେଣ୍ଟ କରିକି ସ୍କ୍ରିନସଟ୍ ପଠାଇଦେବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଜଏନ୍ କରିଦେବି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର ରହିଛି, ଏଇଟା ପ୍ରଥମେ ରହିଛି, ନିମ୍ନଲିଖିତ ପ୍ରଶ୍ନର ଶୁଦ୍ଧ ରୂପଟିକୁ ବାଛ। ଏଠି ଶୁଦ୍ଧ ରୂପ ଆପଣଙ୍କୁ ବାଛିବାର ଅଛି। ତ ଶୁଦ୍ଧି ଅଶୁଦ୍ଧିର ଆପଣମାନେ ଜାଣିଥିବେ, ବହୁତ ଥର ଏଇ କ୍ୱେଶ୍ଚନ୍ ଗୁଡ଼ିକ ରିପିଟେସନ୍ ଆସେ OSSSର। ପୂର୍ଣ୍ଣଚ୍ଛେଦର ସଠିକ୍ ସ୍ପେଲିଂ କ'ଣ ହେବ? ପୂର୍ଣ୍ଣଚ୍ଛେଦର ସଠିକ୍ ସ୍ପେଲିଂ କ'ଣ ହେବ? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ପୂର୍ଣ୍ଣଚ୍ଛେଦ ହେଲା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2 ଆପଣମାନଙ୍କର ରହିଛି, ଅନ୍ତର୍ଗତର ଶୁଦ୍ଧ ରୂପ କ'ଣ ହେବ? ଅନ୍ତର୍ଗତର କେଉଁଟା ହେବ ଶୁଦ୍ଧ ରୂପ? ତ ଅପସନ୍ ନମ୍ବର ସି ହେବ ଏଟା ମଧ୍ୟ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଅନ୍ତର୍ଗତ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ବହିର୍ଦେଶର ଶୁଦ୍ଧ ରୂପ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 3, ବହିର୍ଦେଶର ଶୁଦ୍ଧ ରୂପ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ବହିର୍ଦେଶ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4, ମନବ୍ୟଥାର ଶୁଦ୍ଧ ରୂପ କ'ଣ ହେବ? ମନବ୍ୟଥା, କ୍ୱେଶ୍ଚନ୍ ନମ୍ବର 4ର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ମନୋବ୍ୟଥା। ଅପସନ୍ ନମ୍ବର ଡି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ଯଶୋରାଣୀର ଶୁଦ୍ଧ ରୂପ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 5 ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯଶୋ ରାଶି, ଯଶୋ ରାଶି, ଯଶୋ ରାଶି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ହେବ? ଚକ୍ଷୁ ରୋଗ। ଚକ୍ଷୁ ରୋଗର ଶୁଦ୍ଧ ରୂପ କ'ଣ ହେବ? ଚକ୍ଷୁ ରୋଗ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଚକ୍ଷୁ ରୋଗ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ଶିରୋଧାର୍ଯ୍ୟର ଶୁଦ୍ଧ ରୂପ କ'ଣ ହେବ? ଶିରୋଧାର୍ଯ୍ୟ, ଅପସନ୍ ନମ୍ବର ଡି ହେବ ୟା ରାଇଟ୍ ଆନ୍ସର୍, ଶିରୋଧାର୍ଯ୍ୟ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8, ସାଢ଼େ ମାସିକର ଶୁଦ୍ଧ ରୂପ କ'ଣ ହେବ? ସାଢ଼େ ମାସିକର option number 8, question number 8 right answer ହେବ ଅପସନ୍ ନମ୍ବର ଏ, ସାଢ଼େ ମାସିକ ହେଲା। ତ ଏଇ ଥିଲା ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧର 8ଟା କ୍ୱେଶ୍ଚନ୍ ଦିଆଯାଇଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ଏ ସୁନାହାରଟି କାହାର? ସୁନା କେଉଁ ପ୍ରକାରର ପଦ? ବିଶେଷ୍ୟର ବିଶେଷଣ, ଅବସ୍ଥାବାଚକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ ନା ଗୁଣବାଚକ ବିଶେଷଣ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିଶେଷ୍ୟ ରୂପୀ ବିଶେଷଣ। ବୁଝି ହେଉଛି କି? ବିଶେଷ୍ୟ ରୂପୀ, ସୁନାଟା ଗୋଟେ ବିଶେଷ୍ୟ, ବଟ୍ ଏଠି ସେ ବିଶେଷଣ ଭାବରେ ବ୍ୟବହୃତ କରାହେଇଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିଶେଷ୍ୟ ରୂପୀ ବିଶେଷଣ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10, ଡ୍ୟାସ୍ ଶ୍ରୀହରିଚରଣ। ସୁନ୍ଦରତା, ସୌନ୍ଦର୍ଯ୍ୟତା, ସୌନ୍ଦର୍ଯ୍ୟ ନା ସୁନ୍ଦର? ଡ୍ୟାସ୍ ଶ୍ରୀହରିଚରଣ। ତ ୟାର ରାଇଟ୍ ଆନ୍ସର୍ଟି ହେବ ସୁନ୍ଦର ଶ୍ରୀହରିଚରଣ। ଅପସନ୍ ନମ୍ବର ଡି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 11।
ଦେଖନ୍ତୁ, ଏଠି ପଚାରିଛି ଆପଣଙ୍କର ଠିକ୍ ବନାନଯୁକ୍ତ ଶବ୍ଦଟିକୁ ବାଛ। ଶିକ୍ଷୟିତ୍ରୀ, ଶଶିଭୂଷଣ, ଗୁଣବତୀ, ମୁଖ୍ୟ। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସେ। ବେଳେବେଳେ କ'ଣ ଆସେ? ଶିକ୍ଷୟିତ୍ରୀ, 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 ମାନେ ସବୁଗୁଡ଼ିକ ୱାର୍ଡ଼ ସମାନ ଥାଏ, ବଟ୍ ସେଠି ହର୍ଷଇକାର ଦୀର୍ଘକାରରେ କନଫ୍ୟୁଜନ୍ ଆସିଥାଏ। ଆଉ ବେଳେବେଳେ ଏଇ ଟାଇପ୍ର ଥାଏ, ଶିକ୍ଷୟିତ୍ରୀ, ଶଶିଭୂଷଣ, ଗୁଣବତୀ, ମୁଖ୍ୟ, ଏଥିରେ କେଉଁଟା ଆପଣମାନଙ୍କର ଶୁଦ୍ଧ ଶବ୍ଦ? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଶିକ୍ଷୟିତ୍ରୀ। ଏଇଟା ହେଉଛି ଶୁଦ୍ଧ ସଠିକ୍ ସ୍ପେଲିଂ, ଆଉ ସବୁଗୁଡ଼ିକ ଭୁଲ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 12। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଜଟିଳ ବାକ୍ୟରେ ପରିଣତ କର କହିଛି, ଜଟିଳ ବାକ୍ୟରେ ପ୍ରକାଶ କର। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ତ ଏଇଟା ଆପଣମାନଙ୍କର ସରଳ ବାକ୍ୟ, ଏଟାକୁ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ତ ଜଟିଳ ବାକ୍ୟ ଯେତେବେଳେ ପରିଣତ କରିବା, ସେତେବେଳେ ସବୁବେଳେ ମନେ ରଖିଥିବ, ଜଟିଳ ବାକ୍ୟରେ କ'ଣ ହୁଏ? ଦ୍ୱିତୀୟ ବାକ୍ୟଟି ପ୍ରଥମ ବାକ୍ୟ ଉପରେ ନିର୍ଭରଶୀଳ ହୋଇଥାଏ। ଦେଖିବା, ଅପସନ୍ ନମ୍ବର ଏ କହିଛି ସନ୍ଧ୍ୟା ହେଲା, ଏଟା ଗୋଟେ ବାକ୍ୟ। ପକ୍ଷୀମାନେ ବସାକୁ ଫେରିଲେ, ଏଟା ଗୋଟେ ବାକ୍ୟ। ଏବଂ ଇଏ ଓ ଦ୍ୱାରା ଯୋଗ ହେଲା, ଇଏ ଗୋଟେ ଅବ୍ୟୟ। ତେଣୁ ଅବ୍ୟୟ ଓ ଏବଂ କିମ୍ବା ମାତ୍ର ଏଗୁଡ଼ିକ ଅବ୍ୟୟ ଗୁଡ଼ିକ ଯୋଗ ହେଲେ ତାକୁ ଆମେ କ'ଣ କହିବା? ଏଟା ଯୋଗ୍ୟ ବାକ୍ୟ କହିବା। କ'ଣ କହିବା? ଯୋଗ୍ୟ ବାକ୍ୟ। ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ତାମାନେ ଏଇ ଦ୍ୱିତୀୟ ବାକ୍ୟଟି ପ୍ରଥମ ବାକ୍ୟ ଉପରେ ନିର୍ଭରଶୀଳ କଲା, ତ ସେଥିପାଇଁ ଏଇଟା ହେବ ରାଇଟ୍ ଆନ୍ସର୍, ଜଟିଳ ବାକ୍ୟ। ତାପରେ ଆପଣମାନଙ୍କର ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଇଟା ଆପଣମାନଙ୍କର କ'ଣ? ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ, ଏଇଟା ଆପଣମାନଙ୍କର ଗୋଟେ ଜଟିଳ ବାକ୍ୟରେ ଯିବ, ହେଲା। ଏଇଟାକୁ ଆମେ ଯଦି ସରଳ ବାକ୍ୟରେ ପରିଣତ କରିବା ତାହେଲେ କ'ଣ ହେବ? ତ ସରଳ ବାକ୍ୟରେ ପରିଣତ କରିଲେ କ'ଣ ହେବ ନା ପରିଶ୍ରମୀ ଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତ ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ। ତ ଏଇ ଯେଉଁ ବାକ୍ୟଟି ଅଛି ଏଟାକୁ ନାସ୍ତି ବାକ୍ୟ ରୂପାନ୍ତରିତ କର। ଅଚିହ୍ନା, ଯେତେବେଳେ ଆପଣମାନେ କୌଣସି ବାକ୍ୟକୁ ରୂପାନ୍ତରିତ କରୁଛନ୍ତି, ମନେ ରଖିବେ ବାକ୍ୟର ଅର୍ଥକୁ ପରିବର୍ତ୍ତନ କରିବେ ନାହିଁ। ବାକ୍ୟର ଅର୍ଥ ଯାହା ଥିବ ସେମ୍ ଅର୍ଥ ରହିବ, ବଟ୍ ସେଟାକୁ ଆପଣମାନେ ନାସ୍ତି ସୂଚକରେ ପରିଣତ କରିବାର ଅଛି। ତାହେଲେ କ'ଣ ହେବ ନା ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଉଚିତ ନୁହେଁ ମାନେ କ'ଣ? ଭୁଲ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ, ଚିତ୍ରଟି ଖୁବ୍ ସୁନ୍ଦର ହୋଇଛି। ଏଇଟା ଆପଣମାନଙ୍କର ଏହାକୁ ବିସ୍ମୟସୂଚକ ବାକ୍ୟରେ ପ୍ରକାଶ କର। ଚିତ୍ରଟି ଖୁବ୍ ସୁନ୍ଦର ହୋଇଛି, ତ ଏଇଟାକୁ ଯଦି ଆମେ ବିସ୍ମୟସୂଚକ ବାକ୍ୟରେ ପରିଣତ କରିବା ତାହେଲେ କ'ଣ ହେବ? ବିସ୍ମୟସୂଚକ ଚିହ୍ନ ତ ରହିବ, କିନ୍ତୁ ବିସ୍ମୟ ପ୍ରକାଶ କରୁଥିବା ଦରକାର ତା ସହିତ। ଦେଖନ୍ତୁ, ସବୁଗୁଡ଼ିକର ବିସ୍ମୟସୂଚକ ଚିହ୍ନ ରଖିଦେଇଛି, ଆମେ କନଫ୍ୟୁଜନ୍ ହେବା। ତ ଏଠି ଆମେ ଦେଖିବା, ଚିତ୍ରଟି ଅତି ସୁନ୍ଦର, ଏଟା ତ କିଛି ଆସୁନି। ଚିତ୍ରଟି କେଡ଼େ ଅସୁନ୍ଦର, ଅସୁନ୍ଦର ଆସିଲେ କେମିତି ହେବ? ଚିତ୍ରଟି କେଡ଼େ ସୁନ୍ଦର, ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଗୋଟେ ପେସେଜ ରହିଛି 16 ନମ୍ବର 20 ନମ୍ବର। ମୁଁ ପେସେଜଟି ପଢ଼ି ନେଉଛି, ତାପରେ ଆନ୍ସର୍ କରିବା। ପ୍ରେମଚାନ୍ଦଙ୍କ ପିତା ଥିଲେ ଗୋଟିଏ ପୋଷ୍ଟ ଅଫିସର କିରାଣୀ। ପ୍ରଥମେ ସ୍କୁଲ ଶିକ୍ଷକ ଓ ପରେ ସ୍କୁଲ ପରିଦର୍ଶକ ଭାବରେ ପ୍ରେମଚାନ୍ଦ ଚାକିରି କରିଥିଲେ। ସେ ଯେତେବେଳେ ସୂର୍ଯ୍ୟ ବତନ ଦେଶପ୍ରେମୀ ନାମକ ପୁସ୍ତକ ଲେଖିଥିଲେ, ସେତେବେଳେ ସରକାରଙ୍କ କୋପ ଦୃଷ୍ଟିରେ ପଡ଼ିଲେ। ଜିଲ୍ଲା ହାକିମ କଲେକ୍ଟର ସାହେବ ଦିନେ ତାଙ୍କୁ ଡକାଇ କହିଲେ, ତୁମର ଭାଗ୍ୟ ଭଲ, ତୁମେ ପରମ ଦୟାଳୁ ଇଂରେଜ ସରକାରଙ୍କ ବାହାଦୁର ରାଜ୍ୟରେ ଘର କରି ରହିଛ। ନଚେତ୍ ଅନ୍ୟ କେଉଁଠି ରହିଥିଲେ ତୁମର ଦୁଇଟି ଯାକ ହାତ କାଟି ଦିଆଯାଇଥାନ୍ତା। ହାୟ, ଆଜି ଯଦି ସେ ହାକିମ ବଞ୍ଚିଥିବେ ତେବେ ଲମହା ଗ୍ରାମରେ ପ୍ରେମଚାନ୍ଦଙ୍କର କୀର୍ତ୍ତିସ୍ତମ୍ଭ ଦେଖି ମନେ ମନେ ସଙ୍କୁଚିତ ହୋଇଥିବେ ନିଶ୍ଚୟ। ପ୍ରେମଚାନ୍ଦ କେବଳ ନିର୍ଭୀକ ନଥିଲେ, ନିର୍ଲୋଭ ମଧ୍ୟ ଥିଲେ। ତାଙ୍କ ଦୃଷ୍ଟିରେ ସବୁଠୁ ବଡ଼ ଥିଲା ଆତ୍ମସମ୍ମାନ, ତାପରେ ଧନ ସମ୍ପତ୍ତି, ଆଉ ଯାହା କିଛି। ତ ଏଇଟା ଥିଲା ଆପଣମାନଙ୍କର ପେସେଜଟି। ସେଇ ପେସେଜ ରିଲେଟେଡ୍ ଆମେ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିବା ଏବଂ ତାକୁ ଆନ୍ସର୍ ଗୁଡ଼ିକ କରିବା। ଠିକ୍ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହୁଛି ପିଲାମାନେ? ପ୍ରେମଚାନ୍ଦ ପ୍ରଥମେ କି ଚାକିରି କରିଥିଲେ? ପ୍ରେମଚାନ୍ଦ ପ୍ରଥମେ କି ଚାକିରି କରିଥିଲେ? ଏଇଠି ଆପଣମାନଙ୍କର ଲେଖା ହେଇଛି ପ୍ରେମଚାନ୍ଦ କି ଚାକିରି କରିଥିଲେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଲେଖା ହେଇଛି, ପ୍ରେମଚାନ୍ଦ ପିତା ଥିଲେ ଗୋଟିଏ ପୋଷ୍ଟ ଅଫିସର କିରାଣୀ। ପ୍ରଥମେ ସ୍କୁଲ ଶିକ୍ଷକ ଓ ପରେ ସ୍କୁଲ ପରିଦର୍ଶକ ଭାବରେ ପ୍ରେମଚାନ୍ଦ ଚାକିରି କରିଥିଲେ। ଦେନ୍ ପ୍ରଥମେ କ'ଣ କରିଥିଲେ ନା ସ୍କୁଲ ଶିକ୍ଷକ ଭାବରେ, ପରେ ସ୍କୁଲ ପରିଦର୍ଶକ, ମାନେ ପ୍ରଥମେ ସ୍କୁଲ ଶିକ୍ଷକ ହେବ ୟାର ରାଇଟ୍ ଆନ୍ସର୍ ହେଲା। ତ ୟାର ସ୍କୁଲ ଶିକ୍ଷକ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17। ଦେଖ, ପ୍ରେମଚାନ୍ଦ ଇଂରେଜ ସରକାରଙ୍କ କୋପଦୃଷ୍ଟିରେ କାହିଁକି ପଡ଼ିଲେ? କାହିଁକି ପଡ଼ିଲେ ନା ସୁଜାବତନ ନାମକ ପୁସ୍ତକ ଲେଖିଥିବାରୁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 18। ପ୍ରେମଚାନ୍ଦଙ୍କ ହାତ କଟି ଯାଇଥାନ୍ତା ବୋଲି କିଏ କହିଥିଲେ? ଇଂରେଜ ସରକାର, ଜିଲ୍ଲା କଲେକ୍ଟର, ଥାନା ଅଫିସର ନା ତାଙ୍କ ଉପସ୍ଥିତ ଅଫିସର? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବୁଝିଲା କି, ଜିଲ୍ଲା କଲେକ୍ଟର। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଏଇ ମକ୍ ଟେଷ୍ଟ ସିରିଜକୁ ଏବଂ କୁଇଜ୍, ଡେଲି ଆପଣମାନଙ୍କର 30ରୁ 50 କ୍ୱେଶ୍ଚନ୍ ଆପଣମାନଙ୍କ କୁଇଜ୍ରେ ଡିସ୍କସନ୍ କରାହେଉଛି, ତା ସହିତ ସବୁଗୁଡ଼ିକ ଆପଣଙ୍କୁ PDF ଫର୍ମାଟ୍ରେ ମକ୍ ଟେଷ୍ଟ ଗୁଡ଼ିକ ମିଳିଯିବ। ତାପରେ ଆପଣମାନେ ସବୁଗୁଡ଼ିକ ଆକ୍ସେସ୍ କରିପାରିବେ। ଠିକ୍ ଅଛି। ତ ଫଟାଫଟ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, 7894282078 ଏଇ ନମ୍ବରରେ ମୋତେ ଆପଣମାନେ ପେମେଣ୍ଟ କରିକି, 59 59 ଏଇ ନମ୍ବରରେ ପେମେଣ୍ଟ କରିକି ମୋତେ ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେବେ। ହ୍ୱାଟ୍ସଆପ୍ ହଉ, ଟେଲିଗ୍ରାମ ହଉ, ଯେଉଁଥିରେ ପଠାଇଦେବେ, ମୁଁ ଆପଣଙ୍କୁ ଗ୍ରୁପ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ସେଠି ଜଏନ୍ ହେଇଯିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19। ପ୍ରେମଚାନ୍ଦ ନିକଟରେ ସବୁଠାରୁ କ'ଣ ବଡ଼ ଥିଲା? ତାଙ୍କ ପାଇଁ କ'ଣ ସବୁଠାରୁ ବଡ଼ ଥିଲା ନା ଆତ୍ମସମ୍ମାନ ରକ୍ଷା କରିବା। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ପ୍ରେମଚାନ୍ଦ କାହାକୁ ଭୟ କରୁଥିଲେ? ନିଜ ପିତାଙ୍କୁ, ଇଂରେଜ ଶାସକମାନଙ୍କୁ, ଜିଲ୍ଲା କଲେକ୍ଟରଙ୍କୁ, ନିଜ ଆତ୍ମସମ୍ମାନ ହାନିକୁ। ତ କ'ଣ ହେବ ରାଇଟ୍ ଆନ୍ସର୍? ନିଜ ଆତ୍ମସମ୍ମାନ ହାନିକୁ। ତାପରେ ଦେଖିବା କ୍ୱେଶ୍ଚନ୍ ଯେଉଁଟାକି ଆପଣମାନଙ୍କର ବିପରୀତ ଶବ୍ଦ ହେଲା। ବିପରୀତ ଶବ୍ଦ ରହିଲା ପିଲାମାନେ, ଓଲଟାର ବିପରୀତ କ'ଣ? ଓଲଟାର ବିପରୀତ ଶବ୍ଦ କ'ଣ? ଓଲଟାର ହେଉଛି ସିଧା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 22। ଓହ୍ଲାଇବାର ବିପରୀତ ଶବ୍ଦ କ'ଣ? ଓହ୍ଲାଇବାର ବିପରୀତ ଶବ୍ଦ କ'ଣ? ଓହ୍ଲାଇବାର ବିପରୀତ ଶବ୍ଦ ହେଲା ଚଢ଼ିବା। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା କଟୁର ବିପରୀତ ଶବ୍ଦ କ'ଣ? କଟୁର ବିପରୀତ ଶବ୍ଦ ହେଉଛି ମଧୁର। କଟୁ ମାନେ କ'ଣ? ଯେଉଁଟାକି କଷ୍ଟ କଥା କହିବା, କଟୁ କଥା। ତ ତାର ବିପରୀତ କ'ଣ ହେବ? ମଧୁର ହେବ। ତାପରେ ଦେଖିବା କତି। କତିର କ'ଣ? କତି ମାନେ ଯେଉଁଟାକି ପାଖ। କତିର ବିପରୀତ କ'ଣ ହେବ? କତିର ବିପରୀତ ହେବ ଦୂର। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25। ଦେଖ, କ୍ୱେଶ୍ଚନ୍ ନମ୍ବର 25 ଆପଣମାନଙ୍କୁ ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ପିଲାଟି ପରୀକ୍ଷା ଫେଲ୍ ହେବାରୁ ରାମବାବୁଙ୍କର ଡେସ୍ ପରି ରହିଲା। ସୁଅ ମୁହଁରେ ପତର, ଜପାମାଳି, ଦିଅ ଗଡ଼ୁ ଗଡ଼ୁ ମାଙ୍କଡ଼ ନା ଜୁକ ମୁହଁରେ ଲୁଣ। ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ତ ୟା ରାଇଟ୍ ଆନ୍ସର୍ ହେବ ଜୁକ ମୁହଁରେ ଲୁଣ ଦେବା ପରି ସେ ରହିଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 26। ଆଲୋଚନା ସେତିକି ଥାଉ ନହେଲେ ଡେସ୍। ଦିଅ ଦେଖା କଦଳୀ ବିକା ହେବ, ଛୋଟ ମୁହଁରେ ବଡ଼ କଥା ହେବ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ନା ଘର ବୁଡ଼ି ପାଣି ଆଣ୍ଠୁଏ ହେବ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ବୁଝିହେଲା କି ନାହିଁ? ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 27। ଆଳୁ ଖୋଳୁ ଖୋଳୁ ମହାଦେବ ମାନେ ଛୋଟ କଥାରୁ ଆରମ୍ଭ ହେବ, ମାନେ କଥା ଚାଲିଲା ମାନେ କୁଆଡ଼େ କୁଆଡ଼େ ବ୍ୟାପିଯିବ, ସେଇ ଜିନିଷଟାକୁ କୁହାଯାଇଛି। ଆଉ ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 27। ନିଜର ସ୍ୱାର୍ଥ ପାଇଁ ନିର୍ଦ୍ଦୋଷ ଲୋକଙ୍କୁ ଡେସ୍ ଅନ୍ୟାୟ। ଖଣ୍ଡାଧାରରେ ଚଲାଇବା, ଅଠା କାଠିରେ ପକାଇବା, ଗୋଡ଼ ଟାଣିବା ନା ଗୋଡ଼ରୁ ପାଣି ମାରିବା। ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅଠା କାଠିରେ ପକାଇବା। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 28। ଆଜିର ଦରବୃଦ୍ଧି ସମୟରେ କେହି ଡେସ୍ ନାହିଁ। ଋଣ କରି ଘିଅ ଖାଇବେ, କଳା କନା ବୁଲାଇବା, କମ୍ବଳରୁ ବାଳ ଛାଡ଼ି ବାଛିବା, ଔଷଧ କାଟୁ କରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର ରାଇଟ୍ ଆନ୍ସର୍? ଅପସନ୍ ନମ୍ବର ଏ, ଋଣ କରି ଘିଅ ଖାଇବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 29। ଶ୍ରୀରାମଙ୍କ ଚରଣ ରଜରେ ପାଷାଣ ନାରୀ ହୋଇଗଲା। ଏଠାରେ ରଜ ଶବ୍ଦର ଅର୍ଥ କ'ଣ? ରଜ ପର୍ବ, ରଜବତୀ, ପାଦଧୂଳି ନା ରଜନୀ? ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ରଜର ଶବ୍ଦ ହେଲା ପାଦଧୂଳି। ହେଲା, ଶ୍ରୀରାମଙ୍କ ଚରଣ ରଜରେ, ଚରଣ ରଜରେ ମାନେ ଚରଣର ପାଦଧୂଳିରେ ପାଷାଣ ନାରୀ ହୋଇଗଲା। ମାନେ ଶ୍ରୀରାମଙ୍କର ପାଦଧୂଳି ଯେତେବେଳେ ପଡ଼ିଲା ସେଇ ନାରୀ ଉପରେ, ମାନେ ସେଇଟା ପାଷାଣ ଥିଲା, ପାଷାଣ ମାନେ କ'ଣ? ପଥର ଥିଲା। ତ ସେଇ କ'ଣ ହେଲା? ପରିଣତ ହେଇଗଲା, ନାରୀରେ ପରିଣତ ହେଇଗଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30। ଶୁଦ୍ଧ ଶବ୍ଦର ପ୍ରତିଶବ୍ଦ ଲେଖ। ଶୁଦ୍ଧ ଶବ୍ଦର ପ୍ରତିଶବ୍ଦ। ଶୁଦ୍ଧର ପ୍ରତିଶବ୍ଦ କ'ଣ? ଶୁଦ୍ଧର ପ୍ରତିଶବ୍ଦ ହେଉଛି ଆମର ବିମଳ। ବିମଳ ମଧ୍ୟ ଶୁଦ୍ଧର ପ୍ରତିଶବ୍ଦ ହେବ। ପରିମାର୍ଜିତ ମଧ୍ୟ ଶୁଦ୍ଧର ପ୍ରତିଶବ୍ଦ ହେବ ଏବଂ ନିର୍ମଳ ମଧ୍ୟ ଶୁଦ୍ଧର ପ୍ରତିଶବ୍ଦ ହେବ। ତାହେଲେ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 31। ଶତ୍ରୁର ସମାର୍ଥବୋଧକ ଶବ୍ଦଟି ଲେଖ। ଶତ୍ରୁର ସମାର୍ଥବୋଧକ ଶବ୍ଦଟି ଲେଖ। ବିପକ୍ଷୀ, କାମ, ସ୍ମର ନା ମାରୁତ? ଶତ୍ରୁର ସମାର୍ଥବୋଧକ ଶବ୍ଦଟି କେଉଁଟା ହେବ? ବିପକ୍ଷୀ। କ'ଣ ହେବ?
ବିପକ୍ଷୀ ହେବ right answer, option number A. ତାପରେ ଦେଖନ୍ତୁ, ଦତ୍ତ ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବାଛ। ଦେଖ, ଦେବତା, ଦେବତାର ପ୍ରତିଶବ୍ଦ କ'ଣ? ଦେବତା, ଦେବତାର ବୈବତ ହେବ, ଦାନବାହ ହେବ ଏବଂ ନିର୍ଝର ମଧ୍ୟ ହେବ। ତ ସମସ୍ତ ଉତ୍ତର ଠିକ୍ ହେବ, ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 32, ସରି, 33। ସୋମ, ସୋମର ପ୍ରତିଶବ୍ଦ କ'ଣ ହେବ? ସୋମ, ନିଶାପତି, ସୋମବାର, ସଲିଳ, ରସା। ସୋମର ପ୍ରତିଶବ୍ଦ କ'ଣ ହେବ? ନିଶାପତି। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍, ନିଶାପତି। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 34। ଶାଳା, ଶାଳାର ପ୍ରତିଶବ୍ଦ କ'ଣ ହେବ? ଶାଳା, ଯେମିତି ଆପଣମାନଙ୍କର ଏକ୍ଜାମରେ ରହିଛି ପାଟର୍ନ, ଆପଣମାନଙ୍କର ବାକ୍ୟ ହେଉ, ଆପଣମାନଙ୍କର ଶୁଦ୍ଧି ଅଶୁଦ୍ଧି ହେଉ, ତାପରେ ଆପଣମାନଙ୍କର ପ୍ରତିଶବ୍ଦ, ବିପରୀତ ଶବ୍ଦ, ଠିକ୍ ଅଛି, ଆପଣମାନଙ୍କର ପେସେଜ ସବୁଗୁଡ଼ିକ ନିଆଯାଇଛି ଏବଂ ଆପଣମାନଙ୍କର ଯାହା ବି ଏକ୍ଜାମ୍ ପାଇଁ ଦରକାର, ତ ଆପଣମାନଙ୍କର ସବୁ ମକ୍ ଟେଷ୍ଟରେ ଆମେ କମ୍ବାଇନ୍ କରିକି ମିସଲାନିୟସ୍ କରି କ୍ୱେଶ୍ଚନ୍ ଆମେ ପ୍ରୋଭାଇଡ଼ କରୁଛୁ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ବାଧ୍ୟବାଧକତା ନାହିଁ, ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି ତ ନିହାତି ଭାବରେ ସେଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ କରିକି ଏବଂ ସ୍କ୍ରିନସଟ୍ ପଠାଇଦେଲେ ଆପଣମାନଙ୍କୁ ଆମେ ଜଏନ୍ କରିଦେବୁ। ତ ସେଥିରେ ଆପଣମାନଙ୍କୁ କ'ଣ ମିଳିବ? 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମାନେ ଗୋଟେ ମକ୍ ଟେଷ୍ଟରେ 180ଟା କ୍ୱେଶ୍ଚନ୍ ରହିବ। ସବୁ ଚାପ୍ଟରରୁ ଆପଣମାନଙ୍କର ଯେମିତି ମୁଁ ଦେଖେଇଲି, 40, 35, 35, 35 ଏମିତି ଆପଣଙ୍କର ରହିବ। ଏଇଟା ଆପଣମାନଙ୍କର ୱିକଲି 2ରୁ 3ଟା ମକ୍ ଟେଷ୍ଟ ମିଳିବ। ଡେଲି ଆପଣମାନଙ୍କର କୁଇଜ୍ ରହିବ, ଡେଲି ଆପଣମାନଙ୍କର କୁଇଜ୍ ରହିବ ସବୁ ସବଜେକ୍ଟର। ଆପଣମାନଙ୍କର କେଉଁଦିନ ମ୍ୟାଥ୍, ଇଂଲିଶ, ଓଡ଼ିଆ, କେଉଁଦିନ ମ୍ୟାଥ୍, ଜିକେ, କମ୍ପ୍ୟୁଟର, ଏମିତି ଆପଣମାନଙ୍କର 30ରୁ 40 କ୍ୱେଶ୍ଚନ୍, 50 କ୍ୱେଶ୍ଚନ୍ ଭିତରେ ରହିବ। ଠିକ୍ ଅଛି। ଆଉ ଆପଣମାନଙ୍କର ଯାହା ବି PDF ସବୁକିଛି ସେଠି ପ୍ରିଭିୟସ୍ କ୍ୱେଶ୍ଚନ୍ ଅପଲୋଡ଼ ଅଛି। ତ ଯେଉଁମାନେ ଜଏନ୍ କରିବେ, ସେଗୁଡ଼ିକ ସବୁ ଆପଣମାନେ ଆକ୍ସେସ୍ କରିପାରିବେ। ହେଲା, ତ ଚାଲନ୍ତୁ ଦେଖିବା ଶାଳା। ଶାଳାର ଆପଣମାନଙ୍କର ପ୍ରତିଶବ୍ଦ କ'ଣ ହେବ? 34ର ଅପସନ୍ ନମ୍ବର ଏ ହେବ, ନିକେତନ। ନିକେତନ ହେବ ଏହାର ରାଇଟ୍ ଆନ୍ସର୍। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 35। କିଶଳୟ। କିଶଳୟର ପ୍ରତିଶବ୍ଦ କ'ଣ ହେବ? କିଶଳୟର ପ୍ରତିଶବ୍ଦ ହେବ ଦଳ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଠି ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା, ତାପରେ ଏଇଠି ଆପଣମାନଙ୍କର ଆନ୍ସର୍ ସିଟ୍ ମଧ୍ୟ ଏଇଠି ଅଛି। ତ ଆପଣମାନେ ସବୁଗୁଡ଼ିକ ଆକ୍ସେସ୍ କରିପାରିବେ ଯେଉଁମାନେ ନେବେ। ଆଉ ସବୁ ଚାପ୍ଟରର ଆପଣମାନଙ୍କର ଗୁଡ଼ିକ ରହିଛି ଏଥିର, ତ ନିହାତି ଭାବରେ ବେନିଫିଟ୍ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିହାତି ଭାବରେ ସପୋର୍ଟ କରିବେ। ଆପଣମାନଙ୍କ ପାଇଁ ଆମେ କଣ୍ଟେଣ୍ଟ ବହୁତ ସାରା ପ୍ରୋଭାଇଡ଼ କରିବୁ, ତ ସପୋର୍ଟ କରନ୍ତୁ। ଠିକ୍ ଅଛି, ରହିଲି ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।